ଦ୍ୱିତୀୟ ଅଯୋଧ୍ୟା ଭାବେ ଜଣାଶୁଣା ଶ୍ରୀରାମ ମନ୍ଦିର ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଶ୍ରୀରାମ ମନ୍ଦିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। Stay tune, JS Family Express. Love you all. Nayagarh ଜିଲ୍ଲାରେ ଭାପୁର ବ୍ଲକରେ ଥିବା ଫତେଗଡ଼ଠାରେ ଦ୍ୱିତୀୟ ଅଯୋଧ୍ୟା କୁହାଯାଉଥିବା ରାମ ମନ୍ଦିର। ନୟାଗଡ଼ ଠାରୁ ଏହାର ଡିଷ୍ଟାନ୍ସ 38 କିଲୋମିଟର ଥିବାବେଳେ ଭୁବନେଶ୍ୱରଠୁ 62 କିଲୋମିଟର। ଆମେ ବର୍ତ୍ତମାନ ସପରିବାର ବାହାରି ଯାଇଛୁ ପ୍ରଭୁ ଶ୍ରୀ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ କରିବାକୁ। ବର୍ତ୍ତମାନ ଆମେ କଣ୍ଟିଲୋ ନୀଳମାଧବ ରୋଡ଼ରେ ଯାଉଛୁ। ଫତେଗଡ଼ ଗାଁ ଭିତରକୁ ଆମେ ପ୍ରବେଶ କଲୁ। ଏଠି ବର୍ତ୍ତମାନ ଏ ବୋର୍ଡ଼ ମରା ହେଇଛି ଶ୍ରୀରାମ ମନ୍ଦିର। ବର୍ତ୍ତମାନ ଆମେ ଯିବା। ବର୍ତ୍ତମାନ ଜଙ୍ଗଲ ରାସ୍ତା ମଧ୍ୟରେ ଦେଇକିନା ଯାଉଛୁ। ଖାଲି ଦୁଇ ସାଇଡ଼ରେ କାଜୁ ଜଙ୍ଗଲ, କାଜୁ ଗଛ, ପୁରା ଭରପୁର କାଜୁ ଗଛ। ଆଉ ଏଠି ଆସିକିନା ଆମେ ପାହାଡ଼ ତଳେ ବର୍ତ୍ତମାନ ପହଞ୍ଚିଗଲୁ। ମନ୍ଦିର ହେଇ ଦେଖାଯାଉଛି। ପ୍ରଭୁ ଜୟ ଶ୍ରୀ ଶ୍ରୀରାମଚନ୍ଦ୍ର। ଏଠି କନଷ୍ଟ୍ରକ୍ସନର କାମ ଚାଲିଛି। ଆଉ ଆମେ ଆସିକିନା ଥରେ ଫେରିକିନା ଗଲୁ। ବର୍ତ୍ତମାନ ପୁଣି ଥରେ ଆସିକିନା ଗଲୁ, କାରଣ ସେତେବେଳେ କ'ଣ ଆମକୁ କହିଲେ, ଆମେ ତ ଜାଣିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ। ଅଟୋ ଭାଇନା ବି ଫାର୍ଷ୍ଟ ଟାଇମ୍ ଆଇଛନ୍ତି। ଆଉ ଆମେ ଜାଣିନଥିଲୁ ମନ୍ଦିର ବନ୍ଦ ଅଛି କି ପହଡ଼ ପଡ଼ିଛି କ'ଣ। ତ ଆମେ ପୁଣି ଥରେ ଫେରିକିନା ଆସିଲୁ। ଆଉ ବର୍ତ୍ତମାନ ପାହାଡ଼ ଉପରକୁ ଚାଲି ଚାଲିକିନା ଯାଉଛୁ। ଆମର ସେ ଅଟୋ ଭାଇ ମନା କଲେ, କହିଲେ ନାଇଁ, ମୁଁ ଅଟୋ ନେଇକିନା ଯାଇପାରିବିନି ଉପରକୁ। ସୋ ପାହାଡ଼ ଉପରକୁ ଚାଲି ଚାଲିକିନା ଯାଉଛୁ। ଆଗରେ ସାଗରୀ ଶ୍ରୀରାମକୁ ଧରିଛି, ପଛରେ ମାଉସୀ, ବୋଉ, ମୁଁ ସବୁ ଚାଲିଛୁ। ବାପା ତ ଆସିନାହାନ୍ତି, ବାପା ନେକ୍ସଟ ଟାଇମ୍ ବାପା ଆସିବେ। ବାପା ଘରେ। ଜୟ ଶ୍ରୀ ଶ୍ରୀରାମଚନ୍ଦ୍ର, ଜୟ ମା ବନଦୁର୍ଗା ମା ଲୋ। ମାଙ୍କ ଦର୍ଶନ କରନ୍ତୁ ସମସ୍ତେ। ଏଠି ଗୋଟେ ସାଇଡ଼ରେ ଏଇ ସର୍ଟକଟ୍ ରାସ୍ତା ପଡ଼ିଛି ଉପର ଘାଟିକି ଉଠିବା ପାଇଁ। ଆମେ ଏଇପଟେ ଚାଲିଲୁ।
ଗାଡ଼ି।
ଆମ ପୁଅ ଆସୁଛି। ପୁଅ ଜିଦି କଲା, ମୁଁ ଚାଲି ଚାଲିକିନା ଯିବି। ପୁଅ ଆସୁଛି। ବର୍ତ୍ତମାନ ଚାଲିଲୁ ସମସ୍ତେ। ଜୟ ଶ୍ରୀରାମ। ଆଉ ଏକରେ ଆଉ ଗୋଟେ ରାସ୍ତା ଅଛି ଆସିବା ପାଇଁ, ଆମେ ଜାଣିପାରିଲୁନି। ଆମେ ଏକରେ ଆସିଲୁ ଫାର୍ଷ୍ଟ ଟାଇମ୍, ହଁ, ସେଥିପାଇଁ ଏକରେ ଆହୁରି ଭଲ ରାସ୍ତାଟା। ଚାଲିଛୁ ବର୍ତ୍ତମାନ ସମସ୍ତେ। କାଜୁ ଜଙ୍ଗଲ, ଅନ୍ୟାନ୍ୟ ଗଛ ସବୁ ଅଛି ଜଙ୍ଗଲ ଭିତରେ। ଆଉ ବୋଉ ମାଉସୀ ଟିକେ ପଛପର ହେଇଯାଇଛନ୍ତି, ମୁଁ ଟିକେ ଆଗରେ ରହିଯାଇଛି। ଆଉ ଆପଣମାନେ ନିଶ୍ଚିନ୍ତ ଏଠିକି ଥରେ ଆସନ୍ତୁ। ପ୍ରକୃତିର ତ ଏନ୍ଜୟ, ପ୍ରକୃତିକୁ ଆପଣମାନେ ନିଶ୍ଚିନ୍ତ ଭାବେ ଭରପୁର ଭାବେ ଏନ୍ଜୟ କରିପାରିବେ। ତା ସହିତ ପ୍ରଭୁ ଶ୍ରୀ ଶ୍ରୀରାମଙ୍କର ଭବ୍ୟ ମନ୍ଦିରର ଦର୍ଶନ ସାନ୍ନିଧ୍ୟ ଲାଭ କରିପାରିବେ। ଥରୁଟିଏ ଆସନ୍ତୁ। ବର୍ତ୍ତମାନ ମୁଁ ପୁଅକୁ କାଖେଇଛି। ତାହେଲେ ଘାଟି ରାସ୍ତା ଚଢ଼ୁଛୁ। ବହୁତ କଷ୍ଟ ଘାଟି ରାସ୍ତା ଚଢ଼ିବାକୁ। ନୂଆ ରାସ୍ତା ହେଇଛି ଏଟା ମନ୍ଦିର ପରେ, କେବଳ ମନ୍ଦିରକୁ ହିଁ ରାସ୍ତା ହେଇଛି। ରାସ୍ତା ଅନ୍ୟାନ୍ୟ କେଉଁଠିକି ମାନେ ରାସ୍ତା ନାହିଁ। ସେକରେ ବି ଘର ଦ୍ୱାର ଏତେ ବି ନାହିଁ ମୁଁ ଦେଖ।
ମୁଁ ସାଗରୀକି ବୁଲେଇଛି, ସାଗରୀ ଆଜି ମରିବ।
ଆଉ କେବଳ ମନ୍ଦିରକୁ ହିଁ ରାସ୍ତା ହେଇଛି। ତାପରେ ବି କାମ ବି ଚାଲିଛି। ଜୟ ଶ୍ରୀରାମ। ଆମେ ଆସିକିନା ବର୍ତ୍ତମାନ ମନ୍ଦିର ପାଖରେ। ଖାଲି ଗୋଟେ ଘାଟି ବୁଲିବାର ଅଛି। ମନ୍ଦିର ପୁରା ଦେଖାଯାଉଛି, ମନ୍ଦିରର ଗେଟ୍ ଦେଖାଯାଉଛି। ବର୍ତ୍ତମାନ ଯିବା। ପ୍ରବଳ ଖରା ହେଇଛି, ଗୋଡ଼ ବି ତାତି ଯାଉଛି, ବହୁତ ଜୋର ଖରା। ବର୍ତ୍ତମାନ ଯିବା ମନ୍ଦିର କତିକି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଜୟ ଶ୍ରୀ ଶ୍ରୀରାମଚନ୍ଦ୍ର ମହାରାଜ କି ଜୟ। ଆମେ ଆସିକିନା ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ବହୁତ ଭାବ ବିହ୍ୱଳ ଲାଗୁଛି ମନ୍ଦିରକୁ ଦେଖିକିନା, କାରଣ ଆମେ ଅଯୋଧ୍ୟା ଏତେ ବାଟ ତ ଯାଇ ହେଉନି। ତେଣୁ ଆମର ଦ୍ୱିତୀୟ ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିର ଦର୍ଶନ କରିବାକୁ ଆଜି ଆମକୁ ମୌକା ମିଳିଛି। ଆମେ ପଛ ଗେଟ୍ରେ ପ୍ରବେଶ କରୁଛୁ। ସେକରେ ପଟେ ଗେଟ୍ର ପାହାଚ ଅଛି, କିନ୍ତୁ ଆମେ ଏକରେ ଲୋକ ବି ଯିବା ଆସିବା କରୁଛନ୍ତି, ଏକରେ ପଶିଗଲୁ। ବର୍ତ୍ତମାନ ମନ୍ଦିରରୁ ପଶିଲା ପରେ ଚାରି କୋଣରେ ଚାରୋଟି ମନ୍ଦିର ଦେଖିବାକୁ ପାଇବେ, ପାର୍ଶ୍ୱ ଦେବୀ ଦେବତା। କି କାରୁକାର୍ଯ୍ୟ ଦେଖନ୍ତୁ। ଆମେ ତ ମନ୍ଦିର ଭିତର ଦର୍ଶନ କରିକିନା ଆସିସାରିଲୁଣି।
କି ସୁନ୍ଦର ଜାଗା।
ଆଉ ମନ୍ଦିର ଭିତରକୁ ଯେହେତୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ମନ୍ଦିର ବାହାରୁ ଆପଣମାନଙ୍କୁ ବି ଦର୍ଶନ କରେଇଦେବି। ଏ ଯଜ୍ଞ ମଣ୍ଡପ ଏକରେ ରହିଲା। ଆଉ
ସାଗରୀ, ଏ ସାମ୍ନାକୁ ଆବେ।
ଏଟା ହେଲା ମନ୍ଦିରର ଦ୍ୱାର, ସାମ୍ନା ଦ୍ୱାର। ଏଠି ଦେଖନ୍ତୁ, ପ୍ରଭୁକୁ ଦର୍ଶନ କରନ୍ତୁ। ଜୁମ୍ କରିଦେଉଛି, ଦର୍ଶନ କରନ୍ତୁ।
ରାମ, ଲକ୍ଷ୍ମଣ, ସୀତାଙ୍କର ତିନି ମୂର୍ତ୍ତି, ତ ହନୁମାନ ବସିଛନ୍ତି। ବହୁତ ବଢ଼ିଆ ଜାଗା, ପୁରା ମାନେ ଭକ୍ତିର ମାହୋଲ। ଲୋକ ଏଠି ବହୁତ ଲୋକ ଆସନ୍ତି, ବହୁତ ଲୋକ ସମାଗମ ହୁଏ, ବର୍ଷ ସାରା ଲୋକ ଏଠି ଆସନ୍ତି। ତ ଏଠାରେ ବର୍ଷର ସବୁ ସମୟରେ ଭିଡ଼ ଦେଖିବାକୁ ମିଳିବ, କିନ୍ତୁ ରାମନବମୀ ସମୟରେ ଏଠାରେ ହଜାର ହଜାର ସଂଖ୍ୟକ ଭକ୍ତକୁ ଦେଖିବାକୁ ମିଳିବ। ଭବ୍ୟ ଶ୍ରୀରାମ ମନ୍ଦିର 2024 ଜାନୁଆରୀ 22 ତାରିଖ ଠିକ୍ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଦିନ ଏଇଠାରେ ମଧ୍ୟ ପ୍ରତିଷ୍ଠା ହୋଇଥିଲା।
ସତ୍ୟନାରାୟଣଙ୍କ ମନ୍ଦିର ଏଟା।
ମନ୍ଦିର ନିର୍ମାଣ ଆଗରୁ ଏହି ପାହାଡ଼ରେ ଏକ ଭାଗବତ ପୀଠ ଥିଲା। ଏହି ଗାଁର ଲୋକମାନେ ବର୍ଷା ପାଇଁ ପ୍ରଭୁ ଗୋବର୍ଦ୍ଧନଙ୍କୁ ପୂଜା କରୁଥିଲେ। 1912 ମସିହାରେ ପ୍ରଭୁ ଜଗନ୍ନାଥଙ୍କ ନବକଳେବର ସମୟରେ ଏହି ଜଙ୍ଗଲରେ ବା ଫତେଗଡ଼ ଜଙ୍ଗଲରେ ପ୍ରଭୁ ସୁଦର୍ଶନଙ୍କ ପାଇଁ ଏକ ନିମ ଗଛ ସଂଗ୍ରହ କରାଯାଇଥିଲା। ଫତେଗଡ଼ ଗ୍ରାମର ଚକ୍ରଧର ପ୍ରଧାନ ପାହାଡ଼ ଉପରେ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ। ପରେ ଗ୍ରାମବାସୀଙ୍କ ସହଯୋଗ କ୍ରମେ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ଆପଣମାନେ ଥରେ ଏଇଠିକି ଆସନ୍ତୁ, ପୁରା ଅଯୋଧ୍ୟାର ମାହୋଲ ପାଇବେ। ଲାଗିବ ଯେମିତି ଆପଣମାନେ ଅଯୋଧ୍ୟାରେ ଅଛନ୍ତି। ସତରେ ଏଥିପାଇଁ ଏ ଜାଗାକୁ କୁହାଯାଇଛି ଦ୍ୱିତୀୟ ଅଯୋଧ୍ୟା। ଆପଣଙ୍କୁ ଲାଗିବ ଆପଣ ଅଯୋଧ୍ୟାରେ ଅଛନ୍ତି। ଏ ଜାଗାରୁ ଆପଣମାନଙ୍କୁ ଯିବାକୁ ଇଚ୍ଛା ହେବନି, ଭକ୍ତିର ମାର୍ଗ ଆହୁରି ବଢ଼ିଯିବ। ଆପଣମାନେ ନିଶ୍ଚିନ୍ତ ଥରୁଟିଏ ଆସନ୍ତୁ। ପାହାଡ଼ ଉପରୁ ତଳର ଭ୍ୟୁ ଅତ୍ୟନ୍ତ ମନଲୋଭା। ତା ସହିତ ପ୍ରଭୁ ଶ୍ରୀ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ଆହୁରି ମାନେ କ'ଣ କହନ୍ତି, ଭାଷାରେ ବି କହିହେବନି, ଯେଉଁଟା ଅତ୍ୟନ୍ତ ଖୁସି ପ୍ରଦାନ କରୁଅଛି। ଜୋର ଜୋର take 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 take. ଏଠି ଯଜ୍ଞ ମଣ୍ଡପ। ପ୍ରତ୍ୟେକ ଦିନ ସକାଳ 6ରୁ ଦିନ 1 ଯାଏଁ ମନ୍ଦିର ଖୋଲା। ଦିନ 1ରୁ 2ଟା ମନ୍ଦିର ଘଣ୍ଟାଏ ପହଡ଼ ପଡ଼ି 2ଟାରୁ ରାତି 9ଟା ଯାଏଁ ଖୋଲାଯାଉଛି। ମନ୍ଦିର ଭିତରେ ଦୀପ ଲଗାଇବା ମନା, ମନ୍ଦିର ବାହାରେ ଦୀପ ଲଗାଇ ପାରିବେ। ଏହି ଭବ୍ୟ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ 2017ରେ ଆରମ୍ଭ ହୋଇଥିଲା। ମନ୍ଦିର କାର୍ଯ୍ୟରେ 200ରୁ 250 ଶ୍ରମିକ ନିୟୋଜିତ ହୋଇଥିଲେ। ଭାପୁର ଫତେଗଡ଼ ଗ୍ରାମବାସୀ ଓ ଶ୍ରୀରାମ ସେବକ ପରିଷଦଙ୍କ ଦାନରେ 10 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚରେ ଏହି ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି। ଏହି ମନ୍ଦିରର କାରୁକାର୍ଯ୍ୟ ସବୁ ବଉଲାମାଲା ପଥରରେ କରାଯାଇଛି। ସ୍ଥାନୀୟ ଲୋକ କୁହନ୍ତି, ଏହି ଫତେଗଡ଼ ଭବ୍ୟ ଶ୍ରୀରାମ ମନ୍ଦିର ପଛରେ ଐତିହାସିକ କିମ୍ବଦନ୍ତୀ ଅଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଜୟ ଶ୍ରୀରାମ ଲେଖି କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ପ୍ଲିଜ୍। କମେଣ୍ଟ ମାଧ୍ୟମରେ ତ ଆପଣଙ୍କର ନିଶ୍ଚିନ୍ତ ମତାମତ ଦେବେ। ଜୟ ଶ୍ରୀରାମ ନିଶ୍ଚିନ୍ତ ଲେଖିବେ। ଆମେ ବର୍ତ୍ତମାନ ବାହାରିଲୁ, ଆସିକିନା ବଜାର ବୁଲିଲୁ, କିଛି ଖିଆପିଆ କରିକିନା ବାହାରିବା। ସକାଳୁ ଖିଆପିଆ ହେଇନି। ରହୁଛି, ବାଏ ବାଏ, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଶା କରେ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଦେଖାହେବ।